ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର। ଦୟାକରି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପୁରା ଦେଖିଦିଅନ୍ତୁ, ନହେଲେ ଆପଣ ପଛରେ ବହୁତ ହଇରାଣ ହେବେ। ତ ଫ୍ରେଣ୍ଡସ୍, ଆମେ ଆଜି କହିପାରିବା କି ସୋସିଆଲ ମିଡ଼ିଆ ବିନା ଆମ ଦିନ ଆରମ୍ଭ ହୁଏ ନା। ସକାଳୁ ପ୍ରଥମେ ନିଦରୁ ଉଠିଲା ପରେ ଆମେ କିଛି କରୁ କି ନ କରୁ, ଆମ ଫେସବୁକ୍ ଖୋଲି ଦେଇଥାଉ, ହ୍ୱାଟ୍ସଅପ୍ ଖୋଲିଥାଉ, ଇନଷ୍ଟାଗ୍ରାମ ଚଲେଇଥାଉ, ଯେକୌଣସି ସୋସିଆଲ ମିଡ଼ିଆରେ ଆମେ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହୋଇଯାଉ। କିନ୍ତୁ ଫ୍ରେଣ୍ଡସ୍, କ'ଣ ଜାଣିଛନ୍ତି, ଏଇ ସୋସିଆଲ ମିଡ଼ିଆ ପାଇଁ ଆପଣ ଗୋଟେ ବଡ଼ ଅସୁବିଧାରେ ମଧ୍ୟ ଫସି ପାରନ୍ତି। ଆଜି କଥା ହେବା ଫେସବୁକ୍। ଚାରିଆଡ଼େ କଥା ଉଠୁଛି କି ଫେସବୁକ୍କୁ ଡିଲିଟ୍ କର, ଫେସବୁକ୍କୁ ଡିଲିଟ୍ କର। କ'ଣ ପାଇଁ ଆମେ ଫେସବୁକ୍ ଡିଲିଟ୍ କରିବା? କାରଣ ସେ ଆମ ଡାଟାକୁ ଲିକ୍ କରିଛି। ପ୍ରଥମେ ଆପଣ ଜାଣିନିଅନ୍ତୁ ଡାଟା କ'ଣ, ଡାଟାବେସ୍ କ'ଣ। ତ ଫ୍ରେଣ୍ଡସ୍, ଧରାଯାଉ ଗୋଟେ ଆପାର୍ଟମେଣ୍ଟରେ ଆପଣ ରହୁଛନ୍ତି। ଆପାର୍ଟମେଣ୍ଟରେ ଆପଣ ସିକ୍ୟୁରିଟି ଗାର୍ଡ଼ ରହିଥିବ। ଯେକୌଣସି ଆମ ରିଲେଟିଭ୍ ହେଉ, ଯିଏ ବି ଆମକୁ ଦେଖା କରିବା ଆସେ, ସିକ୍ୟୁରିଟି ଗାର୍ଡ଼ ଲେଖିକି ରଖିଥାଏ କି କ'ଣ ପାଇଁ ଆମ ଘରକୁ ଆସିଛି ଆଉ କେତେବେଳେ ଘରୁ ଯିବ, ମତଲବ ଟାଇମ୍, ଘରକୁ ଆସିବା ଟାଇମ୍ ଆଉ ଯିବା ଟାଇମ୍ ଆଉ କ'ଣ ପାଇଁ ଆସିଛି। କିନ୍ତୁ ଫ୍ରେଣ୍ଡସ୍, ସିକ୍ୟୁରିଟି ଗାର୍ଡ଼ ଯଦି ସିକ୍ୟୁରିଟି ଗାର୍ଡ଼ ରଖିବ କି ସେ କ'ଣ ପାଇଁ ଆମ ଘରକୁ ଆସିଛି, ସେ ଆମ ଘରେ କ'ଣ ଖାଇଲା, ଆମ ଘରେ କ'ଣ କ'ଣ କଥା ହେଲା, ତାକୁ ମଧ୍ୟ ସେ ଲେଖିକି ରଖିବ। ହଁ, ଲେଖିକି ରଖିବ। ଯଦି ଫ୍ରେଣ୍ଡ, ସେ ଯେଉଁ ଡାଟାକୁ ସେ ଅନ୍ୟ କାହାକୁ ଦେଇଦିଏ, ଆମର ଶତ୍ରୁକୁ ଦେଇଦିଏ, ହଁ, ତ ସେଇ ଟାଇପ୍ର ଫେସବୁକ୍ ଆମର ସବୁ କିଛି ଡାଟାକୁ ରଖୁଛି କି ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ କେଉଁ କେଉଁ ଆପ୍ଲିକେସନ୍ ଇନଷ୍ଟଲ୍ ଅଛି, ଆପଣ ଇଣ୍ଟରନେଟ୍ରେ କ'ଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ଫୋନ୍ରେ କେତେ କଣ୍ଟାକ୍ଟ ଅଛି, ଆପଣ ଫୋନ୍ରେ କଣ୍ଟାକ୍ଟରେ ଆପଣ କାହା କାହା ପାଖକୁ ଫୋନ୍ କରୁଛନ୍ତି, ଆପଣଙ୍କୁ କିଏ ମେସେଜ୍ କରିଛି, ଆପଣ କାହା ସହିତ କଥା ହେଇଛନ୍ତି, ଇଭେନ୍ ଆପଣ କାହା ସହିତ କେତେ ସମୟ ମଧ୍ୟ କଥା ହେଇଛନ୍ତି, ଏସବୁର ରେକର୍ଡ଼ ଫେସବୁକ୍ ପାଖରେ ଅଛି। ହଁ, ଅଛି। ଆପଣ ଯେଉଁଦିନ ପାଖରୁ ଫେସବୁକ୍ ୟୁଜ୍ କରୁଛନ୍ତି, ସେଇଦିନ ପାଖରୁ ଫେସବୁକ୍ ଏଇ ସବୁ ରଖିଛି। ଆପଣଙ୍କ ଫୋନ୍ରେ ଯେତିକି କଣ୍ଟାକ୍ଟ ସେଭ୍ ଅଛି, ଆପଣଙ୍କ ପ୍ରାଇଭେଟ୍ କଣ୍ଟାକ୍ଟ ହେଉ, ଯେକୌଣସି କଣ୍ଟାକ୍ଟ ହେଉ, ଫେସବୁକ୍ ସବୁ ଜାଣିଛି ଆପଣଙ୍କୁ କିଏ ଫୋନ୍ କରୁଛି, କିଏ କ'ଣ କରୁଛି। ଓକେ, ତ ସେଇ ଟାଇପ୍ର ଫେସବୁକ୍ ସେ ଡାଟାକୁ ବିକ୍ରି କରି ଟଙ୍କା ରୋଜଗାର କରିଥାଏ। ଆପଣ ଜାଣିଥିବେ, ଆପଣ ଅନଲାଇନ୍ ଯେକୌଣସି ଆପ୍ଲିକେସନ୍, ଧରାଯାଉ ଫ୍ଲିପକାର୍ଟ, ଆମାଜନ୍, ଯେକୌଣସି ପ୍ରଡ଼କ୍ଟକୁ ସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି ଗୋଟେ ହଁ କିଣିବି, ତାପରେ ଯଦି ଆପଣ ଫେସବୁକ୍ ଚଲାଉଛନ୍ତି, ଫେସବୁକ୍ ଭିତରେ ସେଇ ପ୍ରଡ଼କ୍ଟର ଆଡ଼ଭର୍ଟାଇଜ୍ ଆପଣଙ୍କୁ ଦେଖିବାକୁ ମିଳେ। ଏଇଟା ଆପଣ ଜାଣିଥିବେ। କାରଣ ଦେଖିପାରୁଥିବେ, ଆପଣ ମୋବାଇଲ ଫେସବୁକ୍ ଅଛି, ଆପଣ ଯେକୌଣସି ପ୍ରଡ଼କ୍ଟ ଯାଇକି ଅନଲାଇନ୍ରେ ସର୍ଚ୍ଚ କରୁଛନ୍ତି ଅନଲାଇନ୍ରେ କିଣିବେ ବୋଲି, ତ ସେଇ ପ୍ରଡ଼କ୍ଟର ଆଡ଼ଭର୍ଟାଇଜ୍ ମଧ୍ୟ ପଳିଆ। ତ ସେଇ ଟାଇପ୍ର ସେ ଟଙ୍କା ରୋଜଗାର କରେ। ତ କ'ଣ ହୋଇଛି, ଫେସବୁକ୍ ସେ ଡାଟାକୁ ବିକ୍ରି କରିଦେଇଛି କାହାକୁ? ବଡ଼ ବଡ଼ ଇଲେକ୍ସନ୍ ପାର୍ଟିକୁ। ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଛିଡ଼ା ହୋଇଥିଲେ ରାଷ୍ଟ୍ରପତି, ସେତେବେଳେ ମଧ୍ୟ 50 ମିଲିୟନ ୟୁଜରଙ୍କ ଫେସବୁକ୍ ଡାଟାକୁ ଲିକ୍ କରି ସେମାନଙ୍କୁ ଡାଇଭର୍ଟ କରିଦିଆଯାଇଥିଲା। ଆପଣ ଜାଣିଥିବେ କିପରି ଇଲେକ୍ସନ୍ ଜିତା। ଧରାଯାଉ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଧରାଯାଉ ଆପଣ କୌଣସି ପାର୍ଟିର ବିରୋଧରେ ଅଛନ୍ତି, ତ ଏ ପାର୍ଟିକୁ ଫେସବୁକ୍ କ'ଣ କରୁଛି, ଆମ ଲୋକେସନ୍ର ସବୁ ଡାଟାକୁ ସେ ଦେଇଦେଲା ଏଇ ପାର୍ଟିବାଲାକୁ। ଓକେ, ଧରାଯାଉ ଆପଣ ଗୋଟେ ଇଲେକ୍ସନ୍ ପାର୍ଟିର ଲିଡ଼ର, ଫେସବୁକ୍ ତାର କ'ଣ କଲା, ଆମ ଓଡ଼ିଶାର ଯେତିକି ୟୁଜରଙ୍କ ଡାଟାକୁ ଦେଇଦେଲା ତା ପାଖକୁ। ଦେଖିଲା ଯେ ୟୁଜରଙ୍କ ପାଖରେ କ'ଣ କଲେ ସେମାନେ ଆମ ପାର୍ଟି ଆଡ଼କୁ ଆକୃଷ୍ଟ ହେବେ। ସେ କ'ଣ କରିବ, ଏଗନେଷ୍ଟ ପାର୍ଟିର ଯେତିକି ପୋଷ୍ଟକୁ ଆପଣଙ୍କୁ ଶୋ କରାଇବ, କାରଣ ସେ ଜାଣିଯାଇଛି କି ଆପଣ କେଉଁ ପାର୍ଟିକି ସପୋର୍ଟ କରୁଛନ୍ତି, ଆପଣ ଯେକୌଣସି ଫଟୋକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ତା ରେକର୍ଡ଼ ମଧ୍ୟ ଫେସବୁକ୍ ପାଖରେ ଅଛି। ଫେସବୁକ୍ ଏବେ ଜାଣିପାରିବ କି ଆପଣ କେଉଁ ପାର୍ଟିକୁ ଲାଇକ୍ କରୁଛନ୍ତି। ଫେସବୁକ୍ ଏବେ ଜାଣିପାରେ କି ଆପଣ କେଉଁ ପାର୍ଟିକୁ ଲାଇକ୍ କରୁଛନ୍ତି, କେଉଁ ପାର୍ଟିକି ଡିସଲାଇକ୍ କରୁଛନ୍ତି। ସେଇ ଟାଇପ୍ର କ'ଣ ହେବ, ସେ ସବୁବେଳେ ଯେଉଁ ପାର୍ଟିକି ଆପଣ ସପୋର୍ଟ କରୁଛନ୍ତି ତାରି ସପୋର୍ଟରେ ଆପଣଙ୍କୁ ପୋଷ୍ଟ ଶୋ କରିବ, ଆଉ ଯେଉଁ ପାର୍ଟିକି ଡିସଲାଇକ୍ କରୁଛନ୍ତି ତାରି ଏଗନେଷ୍ଟରେ ଆପଣଙ୍କୁ ପୋଷ୍ଟକୁ ଶୋ କରିବ। ତ ସେଇ ଟାଇପ୍ର ଇଣ୍ଡିଆରେ ମଧ୍ୟ ଆସିଛି କି ଯେଉଁ ଫେସବୁକ୍ ଇଣ୍ଡିଆରେ ବିଜେପି, କଂଗ୍ରେସ ଆଉ ଗୋଟେ କେଉଁ ପାର୍ଟି ହେଉଛି ଲୋକାଲ୍ ପାର୍ଟିକୁ ତାର ଡାଟା ବିକ୍ରି କରିଦେଇ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ପ୍ରାଇଭେସି କଥା। ଆମ ଫୋନ୍ କଣ୍ଟାକ୍ଟ, ଆମ ଡିଟେଲ୍ସ, କାହାକୁ ଆମେ ପସନ୍ଦ କରୁଛନ୍ତି, ଇଭେନ୍ ଆପଣ ଆମ ଘରୁ କେତେବେଳେ ବାହାରକୁ ଯାଉଛନ୍ତି ଆଉ କେତେବେଳେ ଘରକୁ ଆସୁଛନ୍ତି, ତାର ଡିଟେଲ୍ସ ମଧ୍ୟ ଫେସବୁକ୍ ଅଛି। ଆପଣ ନିଜ ବିଷୟରେ ଯେତିକି ଜାଣିନାହାନ୍ତି, ଫେସବୁକ୍ ଆପଣଙ୍କଠୁ ତା ବିଷୟରେ ସେତିକି ଜାଣିଛନ୍ତି। ଆପଣ କେଉଁ କଲର୍ ପସନ୍ଦ କରନ୍ତି, ଆପଣ କେଉଁ ଟାଇପ୍ର ଡ୍ରେସ୍ ପିନ୍ଧିବା ପସନ୍ଦ କରନ୍ତି, ତା ମଧ୍ୟ ଫେସବୁକ୍ ଜାଣିଛି। କାରଣ ଆମେ ଫେସବୁକ୍ରେ ସବୁବେଳେ ଆକ୍ଟିଭ୍ ଅଛନ୍ତି। ଆମେ କୌଣସି ଛୋଟିଆ କାମ କଲେ ମଧ୍ୟ ଫେସବୁକ୍ରେ ଷ୍ଟାଟସ୍ ଲେଖି ଅପଲୋଡ଼ କରିଦିଅନ୍ତି, I am having fun, ଆମେ ଏଠିକି ଯାଉଛି, ମୋ ଫଟୋ ଅପଲୋଡ଼ କରିଦେଲି, ଇଏ କରିଦେଲି। ତ ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ କେଉଁ କେଉଁ ଡାଟାକୁ ଫେସବୁକ୍ ରଖିଛି ତା ପାଖରେ। ସେଥିପାଇଁ ଆମ ଓଡ଼ିଶାର ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲରେ ନନ୍ଦୁ ଭାଇ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଆପଣ କିପରି ଡାଉନଲୋଡ଼ କରି ଦେଖିପାରିବେ ଫେସବୁକ୍ ବାହାରେ ଆପଣଙ୍କର କ'ଣ କ'ଣ ଡାଟା ଅଛି। ତ ବହୁତ ସହଜ, ଆପଣ ସେ ଭିଡ଼ିଓ ଯାଆନ୍ତୁ ୟୁଟ୍ୟୁବରେ, ତ ଦେଖିପାରୁଥିବେ ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଚ୍ୟାନେଲ୍ ଅଛି। ଦେଖିପାରୁଥିବେ, ଏଇ ଭିଡ଼ିଓଟିକୁ ଆପଣ ଯାଆନ୍ତୁ, ଏଇ ଭିଡ଼ିଓ ପୁରା ଦେଖନ୍ତୁ। ତା ଦ୍ୱାରା ଆପଣ ନନ୍ଦୁ ଭାଇ ଶିଖାଇ ଦେଇଛନ୍ତି କିପରି ଆପଣ ଡାଉନଲୋଡ଼ କରି ଆପଣ ଷ୍ଟେଟମେଣ୍ଟ କାଢ଼ିପାରିବେ ଫେସବୁକ୍ ପାଖରେ ଆପଣଙ୍କର କ'ଣ ଡାଟା ଅଛି। ଇଭେନ୍ ଆପଣ ଯଦି 3 ବର୍ଷ ହେଲାଣି ଆପଣ ଫୋନ୍ରେ ଫେସବୁକ୍ ଅଛି, ତାପରେ ଆପଣ ଫୋନ୍ ଚେଞ୍ଜ କରିଦେଇଛନ୍ତି, ଧରାଯାଉ ଆପଣ ଗୋଟେ ଆକାଉଣ୍ଟ ଅଛି, ଆପଣ 3ଟା ଫୋନ୍ ଚେଞ୍ଜ କରି ସାରିଲେଣି, କିନ୍ତୁ ସେଇ ଆକାଉଣ୍ଟ ଅଛି, ତ 3ଟା ଫୋନ୍ ଯେତିକି କଣ୍ଟାକ୍ଟ ଥିଲା ସେ କଣ୍ଟାକ୍ଟ ଫେସବୁକ୍ ପାଖରେ ଅଛି। ଆପଣ ଚାହିଁଲେ ଡାଉନଲୋଡ଼ ମଧ୍ୟ କଣ୍ଟାକ୍ଟ କରିପାରିବେ।
ସେ କଣ୍ଟାକ୍ଟକୁ ୟୁଜ୍ କରିପାରିବେ। ଯେତିକି କଣ୍ଟାକ୍ଟ ଆପଣଙ୍କ ଫୋନ୍ରେ ଅଛି, ସବୁ ଫେସବୁକ୍ ପାଖରେ ଡିଟେଲ୍ ଅଛି। ତ ଫେସବୁକ୍ ଏଇ ଡାଟାକୁ ଲିକ୍ କରୁଛି, ସେଥିପାଇଁ କୁହାଯାଉଛି ଡିଲିଟ୍ ନାଉ ଫେସବୁକ୍। ତେବେ ଆପଣଙ୍କୁ ଡିପେଣ୍ଡ କରେ ଆପଣ ଫେସବୁକ୍ ଡିଲିଟ୍ କରିବେ କି ରଖିବେ। ମୁଁ ଆପଣଙ୍କୁ କୌଣସି ଫୋର୍ସ କରୁନି। ମୁଁ କାମ ଥିଲା ଆପଣଙ୍କୁ ଇନଫର୍ମେସନ୍ କରିବା କିପରି ଆପଣ ଫେସବୁକ୍କୁ ଧୋକା ଦେଉଛି। ଓକେ, ତ ଯାଆନ୍ତୁ, ପ୍ରଥମେ ସେ ଭିଡ଼ିଓ ଦେଖିଦିଅନ୍ତୁ, ନନ୍ଦୁ ଭାଇ ଭିଡ଼ିଓ। ପ୍ରଥମେ ମୋ ଭିଡ଼ିଓ ଦେଖନ୍ତୁ, ତାପରେ ନନ୍ଦୁ ଭାଇ ଭିଡ଼ିଓ ଦେଖନ୍ତୁ, ଆପଣ ସବୁ ଜାଣିଯିବେ। ଓକେ,